ଆ କହି ଡାକିଦେବା ମାତ୍ରେ ପକ୍ଷୀମାନେ ଚାଲି ଆସନ୍ତି ତାଙ୍କ ପାଖକୁ, ସତେ ଯେମିତି ବୁଝିପାରନ୍ତି ତାଙ୍କ ପରିଭାଷା। ସେମାନଙ୍କ ଭିତରେ ଥିବା ନିବିଡ଼ ପ୍ରେମକୁ ଆପଣ ଖାଲି ଆଖିରେ ନ ଦେଖିବା ଯାଏଁ ବିଶ୍ୱାସ କରିବା ଅସମ୍ଭବ। ସେମାନଙ୍କ ମଧ୍ୟରେ ଥିବା ଦୁର୍ବଳତାକୁ ଭାଷାରେ ପରିପ୍ରକାଶ କରିବା କଷ୍ଟକର। ଆମେ କହୁଛୁ ଭଦ୍ରକ ଜିଲ୍ଲାର ବିପ୍ରଚରଣ ଦଳେଇଙ୍କ କଥା। ସେ ପେଶାରେ ଜଣେ ଶିକ୍ଷା କର୍ମଚାରୀ, କିନ୍ତୁ ନିଶାରେ ଜଣେ ପକ୍ଷୀ ପ୍ରେମୀ।
ପକ୍ଷୀ ପାଳିବାଟା ଏତେ ସହଜ କାମ ନୁହେଁ କିମ୍ବା କୌଣସି ପଶୁ ପାଳିବାଟା ସହଜ କାମ ନୁହେଁ, କାରଣ ସେମାନେ କଥା କହିପାରନ୍ତିନି, ବୁଝିପାରନ୍ତିନି ଲୋକଙ୍କୁ। କିନ୍ତୁ ସେମାନଙ୍କ ମୁଣ୍ଡକୁ ବୁଝିକି ସେମାନଙ୍କୁ ଭଲ ପାଇବା, ସେଇଟା ହେଉଛି ମୋ ଭାଗ୍ୟରେ ଅଛି, ସେତିକି ମୋ ପାଇଁ ବଡ଼ ଜିନିଷ।
ପକ୍ଷୀ ପ୍ରେମରେ ସେ ଏକ ପ୍ରକାର ପାଗଳ। ପ୍ରାୟତଃ 300ରୁ ଉର୍ଦ୍ଧ୍ୱ ଦେଶୀ ବିଦେଶୀ ପ୍ରଜାତିର ପକ୍ଷୀ ପାଳିଛନ୍ତି ସେ। ଆଉ ନିଜର ଜନ୍ମିତ ସନ୍ତାନ ସନ୍ତତିଙ୍କ ଭଳି ସେମାନଙ୍କର ଯତ୍ନ ନେବା ସହିତ ନିଜ ଛାତ ଉପରେ କରିଛନ୍ତି ଏକ ସୁନ୍ଦର ପକ୍ଷୀ ବିହାର, ଯାହା ପାଇଁ ବିପ୍ରଚରଣ ପାଇଛନ୍ତି ସାରା ଭଦ୍ରକ ସହରରେ ଏକ ସ୍ୱତନ୍ତ୍ର ପରିଚୟ।
ବାଟରେ ଯିଏ ଯାଆନ୍ତି ଅଟକିକି ଦେଖନ୍ତି ସବୁ, ଦେଖନ୍ତି ସବୁ। ବହୁତ ଖୁସି ଲାଗେ। ସେ ଯେଉଁ କୁହନ୍ତି ଯେ ତାଙ୍କର ଯେଉଁ ପାରା ରଖିଛନ୍ତି ତାଙ୍କ ଘରକୁ ଚାଲଯିବା, ସେଇଟା ବହୁତ ଖୁସି ଲାଗେ।
ପକ୍ଷୀମାନଙ୍କୁ ଖାଲି ପାଳି ନାହାନ୍ତି ବିପ୍ରଚରଣ, ସେମାନଙ୍କ ସହ ବିପ୍ରଙ୍କ ସମ୍ପର୍କ ବି ନିଆରା। ସେ ପକ୍ଷୀମାନଙ୍କୁ ସକାଳେ ସନ୍ଧ୍ୟାରେ ବାହାରେ ବୁଲାଇବା ସହିତ ସେମାନଙ୍କ ଖାଦ୍ୟ ପ୍ରସ୍ତୁତି ଓ ଯତ୍ନ ନେବାରେ ତାଙ୍କ ସାରା ଦିନ ବିତିଯାଏ।
ପୁଅ ଯେତେବେଳେ ନ ରହେ ଘରେ, ଅଫିସକି ଯାଏ କି ଭୁବନେଶ୍ୱର ଯାଏ, ଡେରି ହେଲେ ଫୋନ୍ କରିବ, କହିବ ମା ମୋ ପାରାଙ୍କୁ ଖାଇବାକୁ ଦେଇଦେଉ। ଖାଇବାକୁ ଦିଆହୁଏ, ବିରି, ମୁଗ, ଧାନ, ଚାଉଳ ସବୁ ଖାଆନ୍ତି। ଆଉ ସଫା କରାହୁଏ, ପାଣି ଫାଣି ସବୁ।
ଆପଣ ପୁଅ ଏତେ ପଇସା ଖର୍ଚ୍ଚ କରୁଛନ୍ତି ପକ୍ଷୀ ପାଇଁ, ଆପଣ ଖୁସି ଅଛନ୍ତି ନା କ'ଣ?
ବହୁତ ଖୁସି ଆମେ, ବହୁତ ଖୁସି ଆମେ। ଆଙ୍କ ପାଇଁ ଖର୍ଚ୍ଚ କରିବାକୁ ଆମ ଘରେ ଧାନ ଚାଉଳ ଯାହା ଆମର ସବୁ ଖାଇବାକୁ ଦେଉ।
ମୋ ପରିବାର ମୋତେ ସବୁବେଳେ ସପୋର୍ଟ କରନ୍ତି ଆଉ ସେ ମୋତେ ଉତ୍ସାହିତ କରନ୍ତି। କେବେ ବି ମୋତେ ତଳକୁ କେବେ କହିନାହାନ୍ତି ତୁ ଏଇଟା ପାଳନା, ୟା ଦ୍ୱାରା ଏଇଆ ହେବ ସେ। ଆଉ ସାର୍, ମୁଁ କହିବି ୟା ଦ୍ୱାରା ମୋର ଲାଭ ହିଁ ଲାଭ ହେଇଛି, କାରଣ ଏମାନଙ୍କର ପ୍ରେମରେ ଏତେ ବଡ଼ ମୁଁ ବନ୍ଧା ହେଇଯାଇଛି। ଯେଉଁ କହନ୍ତି କିଛି ପାଇବା ପାଇଁ କିଛି ହରାଇବାକୁ ପଡ଼େ, କିନ୍ତୁ ସାର୍ ମୁଁ କିଛି ବି ହରେଇନି, କେବଳ ଏମାନଙ୍କଠୁ ପାଇଛି ହିଁ ପାଇଛି।
1994 ମସିହାରୁ ସେ ନିଜ ଘରେ ପକ୍ଷୀ ବିହାର ଆରମ୍ଭ କରିଛନ୍ତି। ଦେଶୀ ବିଦେଶୀ ପ୍ରଜାତିର ବିଭିନ୍ନ ରଙ୍ଗ ଓ ବିଭିନ୍ନ ବର୍ଗର ଅନେକ ପକ୍ଷୀ ଆଣି ସେ ନିଜ ଘରେ ରଖିଛନ୍ତି। ସତରେ ଆଜିର ଏହି ବ୍ୟସ୍ତବହୁଳ ଦୁନିଆରେ ବିପ୍ରଚରଣ ଜଣେ ନିଆରା ବ୍ୟକ୍ତିତ୍ୱ। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।